ହସ ଫୁଟେଇବା ପାଇଁ ପ୍ରୟାସ କରିଛନ୍ତି। ପିଲାମାନେ, ଏବେ ତମ ସହିତ କିଛି ସମୟ ବିତେଇବା। ପାଠ ଆମ ସଙ୍ଗାତ, ଖେଳ ଆମ ମୈତ୍ର। ଗାଅ। ଅଣ୍ଟା ଟିକେ ସିଧା କରିଦେଲେ ସ୍ୱରଟା ବାହାରିବ, ବେକ ସିଧା ନ କଲେ ସ୍ୱର। ପିଲାମାନେ, ନେହେରୁଙ୍କ ପଛରେ ଗୋଟେ ଅଲୌକିକ ଆଧ୍ୟାତ୍ମିକ ଶକ୍ତି ଥିଲା। ମୁଁ ଯେତେବେଳେ ସ୍କୁଲରେ ପାଠ ପଢ଼ଉଥିଲି, ଏବେ ତ କଲେଜ ପିଲାଙ୍କୁ ପଢ଼ଉଛି, ଗୋଟେ ବହି ଆମ ସ୍କୁଲରେ ଥିଲା, ନେହେରୁଙ୍କର ଜୀବନୀ। ଆଉ ତାର ଭିତରେ ଲେଖା ଥିଲା ଗୋଟେ ସୁନ୍ଦର କଥା। ନେହେରୁଙ୍କର ବାପା ଥରେ ଯାଉଛନ୍ତି ଯମୁନା ନଦୀ କୂଳରେ, ଜଣେ ସନ୍ଥ ଦେଖା ହେଲେ ଆଉ ସନ୍ଥଙ୍କୁ ପ୍ରଶ୍ନ କରୁଛନ୍ତି, ହେ ସନ୍ଥ ମହାରାଜ, ମୋର କ'ଣ ହବ, ମାନେ ପୁଅ ନା ଝିଅ? ସନ୍ଥ କହିଲେ, ଆପଣଙ୍କର ଗୋଟେ ଝିଅ ହବାକୁ ଯାଉଛି। ମୋତିଲାଲ କହିଲେ, ସନ୍ଥ ମହାରାଜ, ମୁଁ ପୁଅଟେ ଚାହୁଁଥିଲି। ମୁଁ ପୁଅମାନେ ଝିଅମାନଙ୍କ ଠାରୁ ଶ୍ରେଷ୍ଠ ବୋଲି କହୁନି, ମୁଁ କହୁଛି ନେହେରୁଙ୍କ ଜନ୍ମ ପଛରେ ଥିବା ଆଧ୍ୟାତ୍ମିକ ରହସ୍ୟ। ସାଧୁ ଜଣକ ଉତ୍ତର ଦେଲେ, ମହାତ୍ମା, ଆପଣଙ୍କ ପୁଅକୁ ଯଦି ମୁଁ ଝିଅ କରିବି, ମୋତେ ଜୀବନ ତ୍ୟାଗ କରିବା ପାଇଁ ପଡ଼ିବ। ଅବଶ୍ୟ ମୁଁ ତାହା କରିବାକୁ ପ୍ରସ୍ତୁତ ଅଛି। ପରଦିନ ସେଇ ଯମୁନା ନଦୀର କୂଳ ମୋତିଲାଲ ନେହେରୁ ଯାଇକି ଦେଖୁଛନ୍ତି, ସେ ସନ୍ଥ ସେ ନିର୍ଦ୍ଦିଷ୍ଟ ବୃକ୍ଷ ମୂଳରେ ଜଡ଼ ଶରୀର ପାଲଟି ଯାଇଛନ୍ତି ଏବଂ ସେ ଆଧ୍ୟାତ୍ମିକ ରହସ୍ୟ ନେଇ ନେହେରୁ ଜନ୍ମଗ୍ରହଣ କରିଥିଲେ। ପିଲାମାନେ, ତୁମେ ଯୋଉ ଘରର ଯେତେ ସମ୍ପତ୍ତି ସମ୍ପନ୍ନ, ଜ୍ଞାନ ସମ୍ପନ୍ନ, ଐଶ୍ୱର୍ଯ୍ୟଶାଳୀ ହେଇଥାଅ ନା କାହିଁକି, ଜୀବନରେ ସନ୍ଥ କୃପା, ଗ୍ରନ୍ଥ କୃପା, ଗୁରୁ କୃପା ଆଉ ପ୍ରଭୁ କୃପା ପାଇବା ପାଇଁ ଚେଷ୍ଟା କରିବ। ଶେଷରେ ଦିନେଶ ସାର୍ ଯେଉଁ କଥା କହିଥିଲେ, କବିତାଟିଏ ଶୁଣିବ ଦୁଇ ପଦ। ମୁଁ ତ କବିତା ଲେଖେ ଭୁଲିଯାଏ, ତଥାପି କହୁଛି। ଏଥିରେ ଗୋଟେ ମାନବିକତାର ତତ୍ତ୍ୱ ଅଛି। ୟୁଟ୍ୟୁବରେ ତୁମକୁ ଏଇ କବିତାଟି ଶୁଣିବା ପାଇଁ ମିଳିବ, ସାର୍ ଶୁଣେଇଛନ୍ତି। ସେ କଥାଟି ହେଲା, ମୁଁ ଯୋଉ ବୃତ୍ତି କରେ ନା କାହିଁକି, ମୁଁ ଯୋଉ ବ୍ରତ କରେ ନା କାହିଁକି, ମୋର ମଣିଷ ପଣିଆଟା ବଡ଼ କଥା। ସେଇ ମଣିଷ ପଣିଆର କଥା ସମସ୍ତ ପୁରାଣ ଶାସ୍ତ୍ର ଶ୍ରେଷ୍ଠ ବୋଲି ବ୍ୟାସଦେବ, ମହର୍ଷି ବ୍ୟାସଦେବ ଯେତେବେଳେ ଆସିଲେ, ତାଙ୍କୁ ପ୍ରଶ୍ନ କରାଗଲା, ଆପଣ ଅଷ୍ଟାଦଶ ପୁରାଣ, 18ଟା ପୁରାଣ ଲେଖିଛନ୍ତି, ମୋତେ କୁହନ୍ତୁ ସେ 18ଟା ପୁରାଣର ନିର୍ଯାସ କ'ଣ? ବ୍ୟାସଦେବ ଉତ୍ତର ଦେଇଥିଲେ, ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚନಂ ଦ୍ୱୟಂ ପରୋପକାରାୟ ସ୍ୱର୍ଗାୟ ନରକାୟ ପରପ୍ରିୟ। ଯେତେ ଶାସ୍ତ୍ର, ଯେତେ ଜ୍ଞାନ, ଯେତେ ଆଧ୍ୟାତ୍ମିକତା, ଯେତେ ଶିକ୍ଷା, ସମସ୍ତ କଥା ହେଉଛି ମୁଁ ଅନ୍ୟର ଉପକାର କରିବି, କିନ୍ତୁ କେମିତି? ଯଦି କଦଳୀ ଚୋପାଟେ ପଡ଼ିଛି, ଜଣେ ସେଥିରେ ଖସିଗଲେ ତା ମୁଣ୍ଡ ଫାଟିଯିବ, ସେ କଦଳୀ ଚୋପାକୁ ଡଷ୍ଟବିନ୍ରେ ପକେଇ ଦେବାର ହିଁ ମହାନତାର ଆରମ୍ଭ। ମୁଁ ରାସ୍ତାରେ ଯାଉଛି, ପିନ୍ କଣ୍ଟାଟିଏ କିଏ ପକେଇ ଦେଇଛି, କାହା ଗୋଡ଼ରେ ଗଳିଯିବ, ଶିରରେ ଗଳିଯିବ, ତା ଘୁଞ୍ଚେଇକି ପକେଇଦେବା ମୋର ମାନବିକତା। ରାସ୍ତାରେ ପଥରଟିଏ ପଡ଼ିଛି, ସମସ୍ତେ ଯାଉଛନ୍ତି, କିନ୍ତୁ ମୁଁ ସେ ପଥରଟାକୁ ଗୋଟିଏ ଛୋଟିଆ ଗୋଇଠା ମାରିକି ଯଦି ଜମି ପାଖକୁ ପକେଇଦେଲି, ସେଇଠି ହେଲା ମାନବିକତା। ପିଲାମାନେ, ମାନବିକତା ଗୋଟେ ବିରାଟ କାମ କରିବା ନୁହେଁ। ଆଉ ପିଲାମାନେ, ତମେ ଜାଣିଛ, ତମେ ଯୋଉ ଛୋଟ ଛୋଟ ଗାଁର ପିଲା, ସେ ଗାଁରୁ କେତେ ଉଦାହରଣ ଦେଇଦେଉଛି 2-4 ମିନିଟ୍ ଭିତରେ। ଏମିତି ଗୋଟେ ଛୋଟିଆ ଛୁଆ, ତା ନାଁ ଶତ୍ରୁଘ୍ନ। ଗାଁରେ ପ୍ରଥମ ଚ୍ୟାନେଲ ହେଲା ଝରକା ରହସ୍ୟ। ଯଦି ତମେ ବିଜ୍ଞାନର ଛାତ୍ରଛାତ୍ରୀ ହେଇଥାଅ, ତାହେଲେ ଝରକା ରହସ୍ୟ ଦେଖିଲେ ତୁମେ ସୂକ୍ଷ୍ମାତି ସୂକ୍ଷ୍ମ ବିଜ୍ଞାନ ବିଷୟରେ ଏତିକି କଥା ଜାଣିବ ଯେ ତମକୁ ଇଚ୍ଛା ହବ ବୈଜ୍ଞାନିକଟିଏ ହେଇଯିବା ପାଇଁ। ଯଦି ତୁମେ ସଂସ୍କୃତି ଆଉ ସାହିତ୍ୟ ବିଷୟରେ ଗବେଷଣା କରିବା ପାଇଁ ଚାହୁଁଥାଅ, ମୁଁ ତୁମକୁ କହିବି, ଗୋଟେ ଚ୍ୟାନେଲ ଅଛି, ତା ନାଁ ହେଉଛି ଓଡ଼ିଶା 365। ତେଣୁ ୟୁଟ୍ୟୁବରେ ଓଡ଼ିଶା 365 ଚ୍ୟାନେଲଟିକୁ ତୁମେ ଦେଖିବ, ତାର ସମସ୍ତ ଏପିସୋଡ ପିଲାମାନଙ୍କୁ ମହାନ ବ୍ୟକ୍ତିତ୍ୱ ରୂପାନ୍ତରିତ କରିଦେଇପାରେ। ତୁମେ ଯଦି ବଡ଼ ମଣିଷମାନଙ୍କ ବିଷୟରେ, ଅର୍ଥାତ୍ ଗୁରୁଜନମାନଙ୍କ ବିଷୟରେ ଜାଣିବା ପାଇଁ ଚାହଁ, ଗୋଟିଏ କାର୍ଯ୍ୟକ୍ରମ ପ୍ରାର୍ଥନା ଚ୍ୟାନେଲ ତରଫରୁ ଆସେ, ବଡ଼ ଲୋକଙ୍କ ପିଲାଦିନ। ତାର ସମସ୍ତ ଏପିସୋଡ ତମେ ଦେଖିନେବ। କାର୍ଟୁନ ଦେଖିବା ଅପେକ୍ଷା ଫିଲ୍ମ, ଯାତ୍ରା, ଆଡ଼ଭର୍ଟାଇଜମେଣ୍ଟ, କମେଡି ଏସବୁ ଦେଖିବା ପାଇଁ ଜୀବନରେ ତ ଅନେକ ସମୟ ପଡ଼ିଛି। କିନ୍ତୁ ଏ ଯେଉଁ ଚ୍ୟାନେଲ ଗୁଡ଼ିକର ନାଁ ତୁମକୁ କହିଯାଉଛି, ସେଥିରୁ ଗୋଟିଏ ଚ୍ୟାନେଲ ତୁମେ ଦେଖ, ତାହେଲେ ଦେଖିବ ତୁମର ଜ୍ଞାନ ତୁମ ଶିକ୍ଷୟିତ୍ରୀଙ୍କ ଜ୍ଞାନର ପାଖାପାଖି ହେଇଯାଇଥିବ। ମୁଁ ଆଉ ଗୋଟିଏ ଚ୍ୟାନେଲର ନାଁ ତମକୁ କହିବି, ତାହା ହେଉଛି ଆଧ୍ୟାତ୍ମିକତା ଏବଂ ବିଜ୍ଞାନର ସମନ୍ୱୟ, କାର୍ଯ୍ୟକ୍ରମଟିର ନାଁ ହେଉଛି ବିଚିତ୍ର ବ୍ରହ୍ମାଣ୍ଡ। ଯେତେ କଥା ତମ ଗାଁରେ ନାହିଁ, ଦୟାନଦୀ କୂଳରେ ନାହିଁ, ଆମ ଆଞ୍ଚଳିକ ଉଚ୍ଚ ବିଦ୍ୟାଳୟରେ ନାହିଁ, ସେମିତି କିଛି ଅଦ୍ଭୁତ କଥା ଯାହା ପଛରେ ଆଧ୍ୟାତ୍ମିକତା ଅଛି, ଐଶ୍ୱରିକତା ଅଛି, ତାକୁ ଆମେ ଦେଖିବା ବିଚିତ୍ର ବ୍ରହ୍ମାଣ୍ଡ କାର୍ଯ୍ୟକ୍ରମ। ହଁ ପିଲାମାନେ, ଆମ ଦେଶ ଏ ସମଗ୍ର ପୃଥିବୀର ଯେ ସୁନ୍ଦରତମ ଦେଶ, ଏଥିରେ ସନ୍ଦେହ କ'ଣ ଅଛି? ଆଉ ସେ ଦେଶର ଏପାଖ ସେପାଖ ସମଗ୍ର ତତ୍ତ୍ୱ, ସମଗ୍ର ତଥ୍ୟକୁ ଜାଣିବା ପାଇଁ ଆଉ ଗୋଟିଏ କାର୍ଯ୍ୟକ୍ରମ ଅଛି, ଦେଶ ମେରା ରଙ୍ଗିଲା। ସେଇଟିକୁ ମୋବାଇଲ ଫୋନରେ ଦେଖିବ। ମୁଁ ତୁମକୁ ନାଁ ଗୁଡ଼ିକ ଆଉ ଥରେ କହି ରଖେ। ଦେଶ ମେରା ରଙ୍ଗିଲା, ଝରକା ରହସ୍ୟ, ଓଡ଼ିଶା 365, ବଡ଼ ଲୋକଙ୍କ ପିଲାଦିନ, ବିଚିତ୍ର ବ୍ରହ୍ମାଣ୍ଡ। ତୁମେ ଯଦି ଏଇଗୁଡ଼ିକ ଦେଖ, ତାହା ତୁମର ଜ୍ଞାନର ପରିସରକୁ ଏତେ ବ୍ୟାପକ କରିବ ଯେ ଦିନେ ତୁମ ଗାଁ ଚକିତ ହେଇଯିବ, ତୁମ ବାପା ବି ଚକିତ ହେଇଯିବେ ଯେ ମୋର ଝିଅ, ମୋର ପୁଅ ଏତେ କଥା କୋଉଠୁ ଜାଣିଲା। ଆଉ ଗୋଟିଏ କଥା ଲକ୍ଷ୍ୟ କଲି, ସବୁ ଝିଅମାନେ ଭାଷଣ ଦେଲେ, କିନ୍ତୁ ପୁଅମାନେ ତ ସେଇଠି ରହିଗଲେ। ଆମେ କ'ଣ ଖାଲି କ୍ରିକେଟ ବାଡ଼େଇବା ପାଇଁ ପୁଅ? କୁଆଡ଼େ ଗଲା ଆମର ସେ ବୀରତ୍ୱ? ଆମେ ଯଦି ଝିଅମାନଙ୍କ ଠାରୁ ପ୍ରକୃତରେ ବୀର, ତାହେଲେ ଆରଥରକ ଯେତେ ଝିଅ କହିବେ ତାର ଦୁଇ ଗୁଣ ପୁଅ ଭାଷଣ ଦେବା ପାଇଁ ଏଠିକି ଆସିବେ। ଯଦି ନ ଆସିବେ, ଆଉ ପୁଅ ହେଇକି ବାପାଙ୍କ ପାଇଁ ଆମେ କ'ଣ କରିବା? ହଁ ସୁନା ପିଲାମାନେ, ଗୁରୁମା ଗୋଟେ ସୁନ୍ଦର କଥା କହୁଥିଲେ। ମୁଁ ଯାହାଙ୍କ ପାଖରେ ଦୀକ୍ଷା ନେଇଛି, ମୋର ଦୀକ୍ଷା ଗୁରୁ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର, ପିଲାମାନଙ୍କୁ ସୁନ୍ଦର କରିବା ପାଇଁ ଛୋଟିଆ ସୂତ୍ରଟିଏ ଦେଇଛନ୍ତି। ସେ କହିଲେ, ମାଠୁ ଯାହାର ପ୍ରୀତି ଯେତେ, ସେହି ପିଲା ହୁଏ କୃତି ସେତେ। ତୁମେ ପାଠ ପଢ଼ କି ନ ପଢ଼, କିନ୍ତୁ ତୁମ ମାକୁ ଅଧିକ ଭଲ ପାଅ। ମାକୁ ଭଲ ପାଇବାକୁ ହେଲେ ମାର କଥା ମାନିବାକୁ ପଡ଼ିବ। ଆଉ ଦ୍ୱିତୀୟ ହେଲେ ବାପା, ଯିଏ ମେରୁଦଣ୍ଡ। ପିତା ସ୍ୱର୍ଗ, ପିତା ଧର୍ମ, ପିତାଶ୍ଚ ପରମଂ ତପ, ପିତରି ପ୍ରୀତିମପନ୍ନେ ପ୍ରିୟନ୍ତେ ସର୍ବଦେବତା।
କିଆଁ ଯିବି ମୁଁ ମନ୍ଦିର, କିଆଁ ପୂଜିବି ପଥର, ମୋ ପାଇଁ ମୋ ବାପା ଗୋ ଚଳନ୍ତି ଠାକୁର, ମୋ ପାଇଁ ମୋ ବାପା ଗୋ ଚଳନ୍ତି ଠାକୁର।
ଯିଏ ଟ୍ୟୁସନ ପଇସା ଦଉଛନ୍ତି, ଯିଏ ଡ୍ରେସ୍ ଦଉଛନ୍ତି, ବାଲିଯାତ୍ରା ବୁଲେଇ ନେଉଛନ୍ତି, ଧଉଳି ସ୍ତୂପକୁ ବୁଲିଗଲା ବେଳେ ଆଇସ୍କ୍ରିମ୍ ଖାଇବାକୁ ପଇସା ଦଉଛନ୍ତି, ତାର ପ୍ରତିବଦଳରେ ମୁଁ ତାଙ୍କର ଗୋଡ଼ ହାତ ଘଷି ଦେବିନି? ହଁ ପିଲାମାନେ, ଏଇ ଗୋଡ଼ ହାତ ଘଷି ଦେବାଟା ତମେ ସେବା କରୁନ, ତା ଭିତରେ ଲୁଚି ରହିଛି ବିରାଟ ବିଜ୍ଞାନ। ଆକ୍ୟୁପ୍ରେସର ବୋଲି ଗୋଟେ ବିଜ୍ଞାନ ତତ୍ତ୍ୱ ଅଛି। ଯଦି ମୋର ହାତର ମୁଠା ଗୁଡ଼ିକ ବାରମ୍ବାର ଖୋଲେ ଆଉ ବନ୍ଦ ହୁଏ, ମୁଁ ଦେଖିପାରୁନଥିବା ସମସ୍ତ ଆଭ୍ୟନ୍ତରୀଣ ଅଙ୍ଗ ଦିନେ କ୍ରିୟାଶୀଳ ହେଉଥିବ। ଫୁସଫୁସ, ହୃତ୍ପିଣ୍ଡ, ବୃକକ, ଅଗ୍ନାଶୟ, ବୃହଯନ୍ତ୍ର, କ୍ଷୁଦ୍ରାନ୍ତର, ମସ୍ତିଷ୍କ, ଏ ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକ ଭିତରେ ଏପରି କ୍ରିୟା ପ୍ରତିକ୍ରିୟା ହେବ ଯେ ମୋତେ ରୋଗ ହେବନି। ତେଣୁ ମୁଁ ବଡ଼ମାନଙ୍କୁ ଯେତେବେଳେ ହାତରେ ଘଷି ଦିଏ, ତାଙ୍କର ଉପକାର କରେନି, ବରଂ ମୁଁ ନିଜ ନିଜକୁ ଆକ୍ୟୁପ୍ରେସର ଚିକିତ୍ସା ଦିଏ। ପିଲାମାନେ, ଏ ସମସ୍ତ ଭଲ କାମ ଭିତରେ ଗୋଟେ ତତ୍ତ୍ୱ ଲୁଚି ରହିଛି, ତାହା ହେଉଛି ଆଧ୍ୟାତ୍ମିକତାର ତତ୍ତ୍ୱ, ତାହା ହେଉଛି ଐଶ୍ୱରିକ ତତ୍ତ୍ୱ। ତାକୁ ଧୀରେ ଧୀରେ ନିଜ ଭିତରେ ଆଣ। ଯୋଉଠୁ କଥା ଆରମ୍ଭ କରିଥିଲି ସେଇଠି ସାରିବି, ସେ ନେହେରୁଙ୍କ ପାଖରେ। ତମେ ସମସ୍ତେ ଜାଣିନଥିବ।